ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ବସନ୍ତ ତ୍ରିପାଠୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ଇନ ମା ସମଲେଇଙ୍କ ପୀଠକୁ ଆସିଲା ପରେ ଆପଣ କେମିତି ଅନୁଭୂତି କରୁଛନ୍?
ବହୁତ ବଡ଼ ପରିବର୍ତ୍ତନ ମୁଁ ଅନୁଭବ କରୁଛି। ତାପରେ ଭଗବାନ ମାଆଙ୍କର ଆଶୀର୍ବାଦ ମିଳିଛି, ଏଇଟା ସବୁଠୁ ବଡ଼ ଜିନିଷ। ମୋର ଏଇଟା ପ୍ରଥମ ଥର ମୁଁ ଆସିଛି। ବହୁତ ବର୍ଷ ହେଲାଣି ଇଚ୍ଛା ଥିଲା, କିନ୍ତୁ ମାଆଙ୍କର ଡାକରା ଆଜି ମୋତେ ମିଳିଲା। ତେଣୁ ମାଆଙ୍କ ଆଶିଷ ପାଇ ମୁଁ ବହୁତ ଧନ୍ୟ ମନେ କରୁଛି। ତେବେ ମାଆଙ୍କର ଏଇ ସ୍ଥାନରେ ବହୁତ କିଛି ପରିବର୍ତ୍ତନ ଆଗକୁ ଯାହା ଜଣାପଡ଼ୁଛି ହେବ ତ ବହୁତ ମାନେ ଭକ୍ତମାନଙ୍କ ପାଇଁ ସୁବିଧା କରାଯାଉଛି ସରକାରଙ୍କ ତରଫରୁ। ବହୁତ କିଛି ପରିବର୍ତ୍ତନ ଅଛି, ବହୁତ ଭଲ ଲାଗୁଛି।
ଧନ୍ୟବାଦ।